ଆମ ପାଇଁ ସମୁଦ୍ର ସମୁଦ୍ର ନୁହେଁ, ବେଳାଭୂମି ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ସେ ହେଉଛନ୍ତି ଆମର ଗୋଟେ ବରୁଣ ଦେବତା ହିସାବରେ ଆମେ ତାଙ୍କୁ ପୂଜା କରୁଛୁ। ତେଣୁ ତାଙ୍କ ପାଖରେ ମହାପ୍ରଭୁ ଯାଇ ବିରାଜମାନ କରୁଛନ୍ତି, ମା ଲକ୍ଷ୍ମୀ ମଧ୍ୟ ତାଙ୍କ ବାପଘର ହିସାବରେ ଗଣ୍ୟ କରୁଛନ୍ତି। ତେଣୁ ସେ ସ୍ଥାନରେ ଆମେ ଗଙ୍ଗା ନଦୀକି ଯାଉଛେ ସ୍ନାନ କରିବା ପାଇଁ, ଆମେ ମାନେ ସିପ୍ରା ନଦୀକି ସ୍ନାନ କରିବା ପାଇଁ ବିଭିନ୍ନ ଇଏ କୁମ୍ଭମେଳା ସମୟରେ ଯାଉଛେ। କିନ୍ତୁ ଆମ ପାଖରେ ଓଡ଼ିଶାରେ ଥିବା ଏପରି ଏକ ମାନେ ସମସ୍ତ ନଦୀର ସଙ୍ଗମ ଯେଉଁଠାରେ ହୁଏ ସମୁଦ୍ର, ସେଇ ମହୋଦଧି ଆମ ପାଖରେ ଅଛନ୍ତି। ଏବଂ ଭଗବାନ ଜଗନ୍ନାଥଙ୍କର ଧାମରେ ଗୋଟିଏ ଏପରି ଏକ ତିଥି ରହିଛି, ଯେଉଁ ତିଥିରେ ଗୋବିନ୍ଦ ଦ୍ୱାଦଶୀ ତିଥିରେ ଗୋଟିଏ ଅଲଭ୍ୟ ସ୍ନାନ ଯୋଗ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଯଦି ପୁଷ୍ୟା ସଂଯୁକ୍ତ ହେଲା, ତାହେଲେ ସେଦିନ ଗୋବିନ୍ଦ ଦ୍ୱାଦଶୀ ବୋଲି ଆମେ ତାଙ୍କୁ ବିବେଚନା କରାଯାଏ ଏବଂ ମହୋଦଧି ସ୍ନାନ ସେଠାରେ କରିବା ପାଇଁ ବିଧି ରହିଛି।
ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଯାହାକୁ ଆମେ କହୁ, ଏ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ ପଡୁଥିବାରୁ ଏବଂ ସମସ୍ତ ଜ୍ୟୋତିଷାଚାର୍ଯ୍ୟ ମାନେ ଏ ଯୋଗରେ ସ୍ନାନ କଲେ ଅଲଭ୍ୟ ଫଳ ମିଳେ, ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଯୋଉ ଘୋଷଣା କରିଛନ୍ତି, ତାକୁ ହିଁ ନେଇ ଆମେ ମାନେ ସମସ୍ତେ ସାଧୁସନ୍ଥ ମାନେ, ସେବାୟତ ମାନେ ଏବଂ ପୁରୀର ଧର୍ମପ୍ରାଣ ଜନତା ଏବଂ ସମସ୍ତ ଭକ୍ତବୃନ୍ଦ ମାନେ ଏକାଠି ହେଇ ସେଦିନ ଏହି ସ୍ନାନକୁ ସ୍ୱାଗତ କରିଛନ୍ତି ଏବଂ ସ୍ନାନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସ୍ନାନ କରିବେ।
ସେଇ ବୁଡ଼ରେ ଆମେ ସମସ୍ତେ ଏମିତି ସାମିଲ ହେବା ଏବଂ ତୀର୍ଥରାଜାଙ୍କ ପାଖରେ ଆମେ ବୁଡ଼ ପକାଇ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ଆମେ ଆଗାମୀ 11 ତାରିଖ ଦିନ ସମସ୍ତେ ସିଂହଦ୍ୱାରଠାରେ 6ଟା ବେଳେ ଏକତ୍ରିତ ହୋଇ ଏକ ଭବ୍ୟ ଶୋଭାଯାତ୍ରାରେ ଆମେ ଯାଇକି ନାରାୟଣଙ୍କର ସ୍ନାନ ଜାଗାରେ ସମସ୍ତେ ଏକତ୍ରିତ ହୋଇ ସ୍ନାନ କରିବା। ସେଥିପାଇଁ ମୋର ବିଶେଷ କରି ପୁରୀ ସହରବାସୀଙ୍କୁ ନିବେଦନ, ଆସନ୍ତା 10 ତାରିଖ ଦିନ ହେଉଛି ପାପନାଶନ ଏକାଦଶୀ, 11 ତାରିଖ ଦିନ ହେଉଛି ଗୋବିନ୍ଦ ଦ୍ୱାଦଶୀ। ଏଇ ଦୁଇ ଦିନ ଶ୍ରୀକ୍ଷେତ୍ର ପୁରୀରେ ଆପଣମାନେ ସମସ୍ତେ ଆମିଷ ଭକ୍ଷଣରୁ ଦୂରେଇ ରହିଲେ ନିଶ୍ଚିନ୍ତ ଆପଣମାନଙ୍କର ଏଇ ସଂକଳ୍ପ ସାରା ଜଗତର ମଙ୍ଗଳ କରିପାରିବ। ତେଣୁକରି ମୋର ପୁରୀ ସହରବାସୀଙ୍କୁ ବିଶେଷ ନିବେଦନ, ଆପଣ ଆଗାମୀ ଏକାଦଶୀ ଏବଂ ଦ୍ୱାଦଶୀ ଏଇ ଦୁଇ ଦିନ ଆମିଷ ବର୍ଜନ କରନ୍ତୁ ଏବଂ ଗୋବିନ୍ଦଙ୍କର ଏଇ ମହାନ ପୁଣ୍ୟ କାର୍ଯ୍ୟରେ ସମସ୍ତେ ଏକତ୍ରିତ ହୋଇ ତୀର୍ଥରାଜ ମହୋଦଧିରେ ଆପଣ ଆପଣଙ୍କର ସ୍ନାନ କରି ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆଜି କିଏ ଚାହିଁବ, କାଲି ଯେକୌଣସି ଜାଗାରେ ଗୋଟେ ହୋଟେଲ କରିପାରିବ ବା ଯେକୌଣସି ଦ୍ରବ୍ୟ ଯାଇକି ବିକ୍ରି କରିପାରିବ। ତାର କୌଣସି ଡାଟା ବର୍ତ୍ତମାନ ପୁରୀ ସହରରେ ନାହିଁ। ତାହା ଆମେମାନେ ଅନୁଭବ କରୁଛେ, କାରଣ ଯେକୌଣସି ବ୍ୟକ୍ତି ଆସୁଛି, କାଲି ସକାଳେ ଯାହା ଚାହିଁଲେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଆମେ ସମସ୍ତେ ଚେଇଁକିରି ଶୋଇଥିବା ଅବସ୍ଥା ଭଳି ଅଛେ। ବର୍ତ୍ତମାନ ଆମେମାନେ ସତର୍କ ହେବା ଦରକାର, କାରଣ ଏଇଟା ଆସ୍ତେ ଆସ୍ତେ ମାନେ ବିଶ୍ୱ କ୍ଷେତ୍ରରେ ଗୋଟେ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଉ ଧାର୍ମିକ କ୍ଷେତ୍ର ମଧ୍ୟ। ଯଦି ଆମେମାନେ ସମସ୍ତେ ସତର୍କ ନ ହେବା, ଯଦି ପ୍ରଶାସନ ୟା ପ୍ରତି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ ନ କରିବ, ତାହେଲେ କେବଳ ଏଇ କଥା ନୁହଁ, ଏହା ତ ଆମ ଧର୍ମ ପ୍ରତି ଗୋଟେ କୁଠାରଘାତ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଜାଣତରେ ଅଜାଣତରେ ଗୋମାଂସ ଭକ୍ଷଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଆମେ ବିଧିବିଧାନ ଅନୁସାରେ କହିବା, ତାହେଲେ ସେମାନେ ମଧ୍ୟ ବର୍ତ୍ତମାନ ବିଧର୍ମୀ ଅବସ୍ଥାରେ ପହଞ୍ଚିଗଲେ। ତ ଆମେମାନେ ଯେଉଁମାନେ ଅଜାଣତରେ ଯାଇକରି ଯେଉଁମାନେ ଗୋମାଂସ ମଧ୍ୟ ଭକ୍ଷଣ କରିଛନ୍ତି, ସେମାନେ ମଧ୍ୟ ତାର ପ୍ରାୟଶ୍ଚିତ କରିବା ଦରକାର। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏହା କେବଳ ଗୋଟେ ସାମାନ୍ୟ ଘଟଣା ଭାବି ଆମେ ସମସ୍ତେ ଚୁପ୍ ହେଇକି ରହିବାର ଆବଶ୍ୟକତା ନାହିଁ। ସମସ୍ତଙ୍କର ଭୂମିକା ଅଛି। ଆପଣମାନେ ମଧ୍ୟ ଏହାର ପ୍ରଚାର ପ୍ରସାର କରନ୍ତୁ। ଗୋଟେ ଡାଟା କଲେକ୍ସନ ହେବା ନିହାତି ଦରକାର। ଯେଉଁମାନେ ଏଠି ଯେକୌଣସି ପ୍ରକାର କ୍ରୟ ବିକ୍ରୟ କରିବେ, ସେମାନଙ୍କର ଡାଟା ରହିବା ଦରକାର।
ଜୀବ ଅଛନ୍ତି, ସେମାନେ ଦଶମୀ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ଆରାଧନା କରିବେ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ତାର ଦିନ ସକାଳ 6ଟାରେ ମା ମହୋଦଧି କୂଳକୁ ଯାଇ ମହାପ୍ରଭୁଙ୍କ ନାମରେ ନାରାୟଣ ଘାଟରେ ସ୍ନାନ କରିବେ। ଯେଉଁ ଯାହାକି ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଏଇ ଯେଉଁ ଅଲଭ୍ୟ ସ୍ନାନ ପୁଷ୍ୟା ନକ୍ଷତ୍ର ପଡ଼ିଥିବାରୁ ଏହାର ବିଶେଷ ମହତ୍ଵ ରହୁଛି। ସେଥିପାଇଁ ଏଇ ନକ୍ଷତ୍ରରେ ସ୍ନାନ କଲେ ନିଜର ସମସ୍ତ ତନ ମନ ଧନର ସମସ୍ତ ରୋଗ ନିବାରଣ ହେଇ ସମସ୍ତ ମନର କ୍ଲେଶ ଦୂର ହେବ ଏବଂ ସେଇ ଯେଉଁ ପରିବେଶ ଅଛି, ସେ ପରିବେଶକୁ, ସମୁଦ୍ରର ପରିବେଶକୁ, ଗୋଟେ ବାତାବରଣକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବା।